ବିମାନ ଭଳି ଆକାଶରେ ମଧ୍ୟ କାର୍ ଉଡ଼ିବ। ଆପଣ ଖୁବ୍ ଶୀଘ୍ର ଉଡ଼ନ୍ତା କାର୍ରେ ବସି ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ ବିଦେଶକୁ ଯିବାକୁ ପଡ଼ିବନି। ଭାରତରେ କାର୍ରେ ବସି ଆକାଶରେ ଉଡ଼ିବାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପୂର୍ବରୁ ଆମେରିକାର federal aviation administration ଫ୍ଲାଇଂ କାର ଉଡ଼ାଇବାକୁ ଅନୁମତି ଦେଇସାରିଛି। ଅନେକ କମ୍ପାନୀ ଏହି ପ୍ରୋଜେକ୍ଟ ଉପରେ ଶୀଘ୍ର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବେ ଭାରତର ଭିନାଟା ଏରୋମୋବିଲିଟି କମ୍ପାନୀର ନାମ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ଚେନ୍ନାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ହାଇବ୍ରିଡ୍ ଫ୍ଲାଇଂ କାର ତିଆରି କରାଯାଉଛି। ସୂଚନାଯୋଗ୍ୟ, ଭାରତର ପ୍ରଥମ ଫ୍ଲାଇଂ କାର୍ର ମଡେଲ ପ୍ରସ୍ତୁତ ହୋଇ ସୋମବାର ଏହାର ସମୀକ୍ଷା କରାଯାଇଥିଲା। ଚେନ୍ନାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏହି ହାଇବ୍ରିଡ୍ ଫ୍ଲାଇଂ କାର ତିଆରି କରୁଛି। କମ୍ପାନୀ ପ୍ରଥମେ କାର୍ର ମଡେଲକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦେଖାଇଥିଲା। ଜରୁରୀ ମେଡିକାଲ ସେବା ପାଇଁ ଏହା ଖୁବ୍ ଉପଯୋଗୀ ବି ହୋଇପାରିବ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଭିନାଟା ଏରୋମୋବିଲିଟିର ଏକ ଟିମ୍କୁ ଭେଟିଥିଲେ ଏବଂ ଏକ ମଡେଲ ଫ୍ଲାଇଂ କାର୍କୁ ଯାଞ୍ଚ କରିଥିଲେ। ଏହା ଏସିଆର ପ୍ରଥମ ହାଇବ୍ରିଡ୍ ଫ୍ଲାଇଂ କାର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଉଡ଼ନ୍ତା କାର୍ ବ୍ୟବହାରିକ ଭାବେ ତିଆରି ହେବା ପରେ ଜରୁରୀ ମେଡିକାଲ ସେବା ପାଇଁ ଏହା ଖୁବ୍ ଉପଯୋଗୀ ହେବ। କମ୍ପାନୀ ନିଜର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅଗଷ୍ଟ 14, 2021ରେ ଏକ 36 ସେକେଣ୍ଡର ଭିଡ଼ିଓ ଅପଲୋଡ୍ କରିଥିଲା। ଏହି ଭିଡ଼ିଓରେ କୁହାଯାଇଛି, କାର୍ ଅକ୍ଟୋବର 5 ତାରିଖରେ ଲଣ୍ଡନରେ ଲଞ୍ଚ କରାଯିବ। ତେବେ ଏହାର ମୂଲ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ସୂଚନାଯୋଗ୍ୟ, ଉଡ଼ନ୍ତା କାର୍ ସାଧାରଣ କାର୍ ଯେମିତି ଦେଖିବାକୁ ଠିକ୍ ସେହିଭଳି। କିନ୍ତୁ ଉଡ଼ନ୍ତା କାର୍ରେ ରହିଛି ଦୁଇଟି ଇଞ୍ଜିନ୍। ଏଥିରେ ପେଟ୍ରୋଲ, ଡିଜେଲ ସହିତ ସେଠାରେ ଏକ ଇଲେକ୍ଟ୍ରିକ୍ ମୋଟର ରହିଛି। ଏହି Made in India flying car ବିଦ୍ୟୁତ୍ ସହିତ ବାୟୋ ଇନ୍ଧନ ଉପରେ ମଧ୍ୟ ଚାଲିବ, ଯାହାଦ୍ୱାରା ଏହାର ଉଡ଼ାଣ କ୍ଷମତା ବୃଦ୍ଧି ହୋଇପାରିବ। ତଥାପି ଏହାର କ୍ଷମତା ବିଷୟରେ ସୂଚନା ଦିଆଯାଇ ନାହିଁ। ତେବେ କମ୍ପାନୀ ସିନ୍ଧିଆଙ୍କ ନିକଟରେ ଯେଉଁ କନସେପ୍ଟ ଉପସ୍ଥାପନ କରିଛି, ତାହାର ମଡେଲ ଅନୁଯାୟୀ ଏଥିରେ କେବଳ ଦୁଇ ଜଣ ଯାତ୍ରୀ ଧରି ଉଡ଼ିପାରିବେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।